ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେବ ଚୁଲିରେ ଚିକେନ୍। ଇଏ ହେଉଛି ମସଲା। ତେଲ ଗରମ ପରେ ସେଠି ଆମେ ଚିନି ଢାଳିଦେଲୁ ତ କଲର୍ ପାଇଁ। ତାପରେ ସେଠି କିଛି ଗୋଟା ଗରମ ମସଲା ଏବଂ କଟା ପିଆଜ ଦେଇ ତାକୁ ଭାଜିବା ଷ୍ଟାର୍ଟ କରିଦେବା, ପିଆଜଟି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଚିକେନଟି ପୁରା ଦେଶୀ ଷ୍ଟାଇଲ୍ ଆଉ ସିମ୍ପଲ୍ ମସଲାରେ ହେଉଛି। ତ ସେଇଟା ବ୍ରାଉନ୍ ହେଇସାରିଲା ପରେ ସେଠି ଆମେ ଅଦା ରସୁଣ ପେଷ୍ଟ ପକାଇ ଦେଇକି ତାକୁ ଆଉଥରେ ଫ୍ରାଏ କରିନେବା। ଚିକେନରେ ପକାଇବା ପାଇଁ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ହଳଦୀ, ଲଙ୍କା ଗୁଣ୍ଡ ଏବଂ ଚିକେନ୍ ପାଉଡ଼ର ମସଲା, ଏଗୁଡ଼ାକ ସବୁକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ସେମିତି ହିଁ କରିବେ। ତାପରେ ଟିକେ ଭିଡ଼ିଓଟି କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ କ'ଣ କଲି, ସେ ଯେଉଁ ଭିଜେଇକି ରଖିଥିଲି ସବୁ ଗୁଣ୍ଡ ମସଲା ତାକୁ ଢାଳିଦେଲି ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ତାକୁ ଭଲ ଭାବରେ କଷିବା ଷ୍ଟାର୍ଟ କରିଦେଲି। ତାପରେ ଅଳ୍ପ କିଛି ଟମାଟୋ, ହାଫ୍ ଟମାଟୋ, ଗୋଟେ ଟମାଟୋରୁ ହାଫ୍ କାଟିକି ତାକୁ ମୁଁ କଷିବା ପାଇଁ ଛାଡ଼ି ଦେଇଥିଲି। ମସଲାକୁ ପୁରା ଭଲ ଭାବରେ କଷିକି ତାପରେ ମୁଁ ସବୁ ଚିକେନ୍ ସେଠି ଢାଳିଦେଲି। ଚିକେନକୁ ଭଲ ଭାବରେ ଗୋଳେଇ ଦେଲୁ। ତାପରେ ଗୋଟେ କଞ୍ଚା ଲଙ୍କା ଖାଲି ସେ ଉପରେ ପକାଇ ଦେଇକି ତାକୁ ଘୋଡ଼େଇକି ଛାଡ଼ି। ତାପରେ ଚିକେନଟି ଅଧଘଣ୍ଟେ 45 ମିନିଟ୍ ଭିତରେ ପୁରା ଭଲ ଭାବରେ କଷି ହେଇଗଲା ଆଉ ସିଝିଗଲା। ଯେହେତୁ ଦେଶୀ ଚିକେନ ନାହିଁ, ବହୁତ ଜଲ୍ଦି ହେଇଗଲା। ତ ଦେଖୁଥିବେ କେମିତି ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।